ନମସ୍କାର, ଅନେକ ଅନେକ ସ୍ୱାଗତ ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ଲାଉ ଆଉ ଚଣା ଡାଲିର ରେସିପି, ଯେଉଁଟାକି ଆପଣମାନଙ୍କୁ ପୁରା ନନଭେଜ୍ର ବାସ୍ନା ଦେବ। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଏଠି ମୁଁ ଗୋଟେ ଲାଉ ନେଇଛି ମିଡ଼ିୟମ୍ ସାଇଜ୍ର, ତା ସହିତ ଗୋଟେ ଆଳୁ, ଏଇଟା ପୁରା ଅପସନାଲ୍। ମୁଁ ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ତ ଆପଣଙ୍କୁ ଯଦି ଆଳୁ ପସନ୍ଦ, ଏଠି ଆଳୁ ଆଡ଼୍ କରିପାରିବେ। ତ ଏଇଟା ପୁରା ଅପସନାଲ୍ ଅଛି। ଲଙ୍କା ନେଇଛି ରାଗ ଅନୁସାରେ, 4ଟାରୁ 5ଟା କଞ୍ଚା ଲଙ୍କା ନେଇଛି। ତ ଗୋଟେ ଲାଉକୁ ମୁଁ ଗୋଟେ ଗିନା ଚଣା ଡାଲି ନେଇଛି, ଯେଉଁଟାକି ବୁଟ ଡାଲି, ଯେଉଁଟାକି ଅଧଘଣ୍ଟା 40 ମିନିଟ୍ ଆଗରୁ ମୁଁ ଭିଜେଇଥିଲି। ତ 2-4 ପାଣିରେ ଧୋଇକି ଆକୁ ପରିଷ୍କାର କରିନେଇଛି। ତ ଚଣା ଡାଲିଟା, ଯେଉଁଟାକି ବୁଟ ଡାଲି, ଭଲସେ ଭିଜି ଯାଇଛି। ତ ମୁଁ ଏଠି ବନେଇବା ପାଇଁ ପ୍ରେସର କୁକର୍ ନେଇଛି। ତ ବେଶୀ ଭିଜେଇକି ରଖିଥିବା ମୁଁ ଏଠି ବୁଟ ଡାଲିକି ଆଡ଼୍ କରିନେଲି। ତ ଆପଣଙ୍କର କ୍ୱାଣ୍ଟିଟି ଯେତିକି ବୁଟ ଡାଲି, ଆପଣଙ୍କ ହିସାବରେ ଆପଣ ନେଇପାରିବେ। ତ ମୁଁ ଏଠି ଗୋଟେ ଗିନା ନେଇଛି, ଆପଣ ଅଧ ଗିନା ନେଇପାରିବେ, ଆପଣଙ୍କ ପରିବାରଙ୍କ ଯେତିକି ରିକ୍ୱାରମେଣ୍ଟ ଅଛି। ତ ମୁଁ ଏଠି ଅଧିକା ଟିକେ ଚଣା ଡାଲି ନେଇଛି, ସେ ଅନୁସାରେ ଗୋଟେ ନେଇଛି ଲାଉ, ତାକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଳୁ, ଲାଉ ଆଉ କଞ୍ଚା ଲଙ୍କାକୁ ଏଠି ଆଡ଼୍ କରିନେଲି। ଗ୍ୟାସ୍ର ଏଇଠି ଅନ୍ ଅଛି। ତ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିକି ନିଶ୍ଚୟ କମେଣ୍ଟ ଗୋଟେ କରିବେ। ତ ରିକ୍ୱାରମେଣ୍ଟ ଅନୁସାରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ଆପଣ ଏଠି ପାଣି ଆଡ଼୍ କରିନେବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏଠି ଟେଷ୍ଟର ବାଲାନ୍ସ ପାଇଁ ମୁଁ ଅଧ ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ଏଇଟା ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ ଚିନିକି, କିନ୍ତୁ ଟେଷ୍ଟଟା ବହୁତ ଭଲ ରହିବ। ଅଧ ଚାମଚ ଚିନି ଆଡ଼୍ କରନ୍ତୁ, ଭଲସେ ମିକ୍ସ କରିନେବା। ତ ଆପଣ ବହୁତ ଥର ମାନେ ଲାଉର ରେସିପି ବନେଇଥିବେ, ତ ଏମିତି ଥରେ ବନାନ୍ତୁ। ମୋତେ ଟିକେ ଲାଗିଲା କମ୍ ପାଣି ହେଇଛି, ତ ମୁଁ ପଛରେ ଆଉ ପାଣି ଦେବିନି, ସେ ଅନୁସାରେ ଆଉ ଟିକେ ପାଣି ଆଡ଼୍ କରିନେଲି। ତ ପ୍ରେସରର ଲିଡ୍ ଏଠି ବନ୍ଦ କରିନେବା। ମିଡ଼ିୟମ୍ ହିଟ୍ରେ 3ଟା ହୁଇସିଲ୍ ଆସିବାକୁ ଦେବା, ଯେହେତୁ ବୁଟ ଡାଲି ଆମର ଭଲସେ ସିଝି ଯାଇଛି। ତ ଡଙ୍କି ସାହାଯ୍ୟରେ ଆମେ ଦେଖିବା ଭଲସେ ସିଝିଛି ନା ନାହିଁ। ବୁଟ ଡାଲି ବହୁତ ଭଲସେ ସିଝି ଯାଇଛି। ତ ଡଙ୍କି ସାହାଯ୍ୟରେ ଭଲସେ ମ୍ୟାସ୍ କରିନେବା। ତ ଭଲସେ ସବୁ ଯାକ ମିକ୍ସ ହେଇଗଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ଗୋଟେ କରେଇ ନେଇଛି। ମସଲା ଯେଉଁ ଗୁଣ୍ଡ ଗୋଟେ ଅଲଗା ଦେବା, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଠି ଗୋଟେ ତେଜପତ୍ର ନେଇଛି, ଗୋଟେ ଚାମଚ ଧନିଆ ନେଇଛି, ଗୋଟା ଧନିଆ, ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ପାନମଧୁରୀ ନେଇଛି, ଗୋଲମରିଚ ନେଇଛି 10ଟାରୁ 12ଟା, 2ଟା ଡାଲଚିନି ନେଇଛି, 4ଟାରୁ 5ଟା ନେଇଛି ଲବଙ୍ଗ। ଏସବୁକୁ ଡ୍ରାଏ ରୋଷ୍ଟ କରିନେବା। ତ ବୁଟ ଡାଲିର ଏଇ ଲାଉର ତରକାରୀରେ ବହୁତ ବଢ଼ିଆ ବାସ୍ନା ଦେବ। ଏଇଟା ଭଲସେ ଭାଜି ହେଇଗଲାଣି, ଆକୁ ଥଣ୍ଡା କରିକି ଗ୍ରାଇଣ୍ଡ କରିନେବା। ତ ସେମ୍ କରେଇରେ ମୁଁ ନେଇଛି 3 ଟେବଲ୍ ସ୍ପୁନ୍ ଏଠି ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ଆଡ଼୍ କରିପାରିବେ। ତ ତେଲକୁ ଭଲସେ ତାତିବାକୁ ଦେବା। ଏଠି ତେଲ ତାତିଗଲାଣି, ଗୋଟେ ଚାମଚ ଏଠି ମୁଁ ଜିରା ଦେଇଛି। ତ ଯେହେତୁ ମୁଁ ଗୋଟା ମସଲା ଭାଜିକି ଗୁଣ୍ଡ କରିଛି, ତ ମୁଁ ଏଠି ଆଡ଼୍ କରିନି। ଆଉ ଫାଳେ ତେଜପତ୍ର ଏଠି ଦେଇଛି। ଏଟା ସ୍ମେଲ୍ ପାଇଁ 3-4ଟା ଶୁଖିଲା ଲଙ୍କା ଦେଇଛି। ତ ଏସବୁକୁ ଭଲସେ ଭାଜି ନେବା। ତ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା ଲମ୍ବା କାଟି ନେଇଛି। ଆପଣ ଚାହିଁଲେ ଆକୁ ବି ଗ୍ରେଟ୍ କରିକି ନେଇପାରିବେ। ତ ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ତ ରେସିପିଟା ନିଶ୍ଚିନ୍ତ ଘରେ ବନାନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ ବି ହେଉଛି। ତ ମୁଁ ଏଠି ନେଇଛି ଗୋଟେ ବଡ଼ ଖଣ୍ଡ ଅଦାକୁ ପୁରା ଗ୍ରେଟ୍ କରିକି ନେଇଛି। ଆଉ ରସୁଣ ଭାଗ ମୁଁ ଅଦାଠୁ ଟିକେ ଅଧିକା ଦେଇଛି, ଛେଚିକି ନେଇଛି ରସୁଣକୁ। ତ ତରକାରୀର ସ୍ୱାଦ ବହୁତ ବଢ଼େଇ ଦେବ। ଆପଣ ବଟା ମାନେ ବଟାକୁ ନ ୟୁଜ୍ କରିକି ଆପଣ ଏମିତି ଅଦା ରସୁଣକୁ ଗ୍ରେଟ୍ କରିକି କ୍ରସ୍ କରିକି ପକାନ୍ତୁ, ତରକାରୀର ବହୁତ ବଢ଼ିଆ ବାସ୍ନା। ମୁଁ କହୁଛି ନନଭେଜ୍ର ବାସ୍ନା ଦେଉଛି, ଏତେ ବଢ଼ିଆ ଟେଷ୍ଟ ତରକାରୀ ହେଉଛି। ତ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କୁ କେମିତି ରେସିପିଟା ଲାଗିଲା ନିଶ୍ଚିନ୍ତ କହିବେ। ତ ଏଇଠି 3ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଚପ୍ କରିକି ନେଇଛି। ଆପଣ ପ୍ୟୁରି କରିକି ନେଇପାରିବେ, ଗ୍ରେଟ୍ କରିକି ବି ନେଇପାରିବେ। ତ ମୁଁ ଯେହେତୁ ବୁଟ ଡାଲି ଆଉ ଲାଉରେ ଲୁଣ ଦେଇଥିଲି, ତ ମସଲା ପାଇଁ ମୁଁ ଏଠି ଅଧ ଚାମଚ ଲୁଣ ୟୁଜ୍ କରୁଛି, ଯେଉଁଟାକି ଟମାଟୋ ପିଆଜ ମସଲା ଭଲସେ ଫ୍ରାଏ ହେଇପାରିବ, ସଫ୍ଟ ହେଇପାରିବ। ତ ଭଲସେ ଫ୍ରାଏ କରିନେବା 2ରୁ 3 ମିନିଟ୍। ତ ଦେଖିପାରୁଥିବେ ଭଲସେ ସଫ୍ଟ ହେଇଗଲାଣି, ସାଇଡ଼୍ରେ ତେଲ ବି ଛାଡ଼ିଗଲାଣି।
ଆମେ ମସଲାଟା ଯେତେ ଭଲସେ କଷିବା, ଆମ ତରକାରୀ ସେତେ ଭଲ ହେବ। ତ ଏଠି ନେଇଛି ମୁଁ ମିଟ୍ ମସଲା 1.5 ଚାମଚ, ଆଉ ରାଗର ସ୍ପାଇସି ପାଇଁ ମୁଁ ନେଇଛି 1 ଚାମଚ ରାଗ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଅଧ ଚାମଚ। ଯେହେତୁ ଏଇଟା ପାଣିଚିଆ ଫଳ, ତ ରାଗ ଟିକେ ହେଲେ ଭଲ ଲାଗିବ ତରକାରୀଟା। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ରାଗ ଖାଇବେ। ଏଠି କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ୟୁଜ୍ କରିଛି। ଏସବୁକୁ ଭଲସେ ମିକ୍ସ କରିନେବା। ତ ଆପଣ କେବେ ଏମିତି ଲାଉକି ବନେଇଥିଲେ ତ କହିବେ। ତ ଏଠି ସିଝେଇକି ରଖିଥିବା ବୁଟ ଡାଲି ଆଉ ଲାଉ ଆଳୁକୁ ଏଠି ଆଡ଼୍ କରିନେବା। ତ ଇଏ ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ, ତ ସେଇ ଅନୁସାରେ ଆପଣ ପାଣି ଦେଇପାରିବେ। ତ ଆପଣ ଭାତ, ରୁଟି, ପୁରୀ ସବୁଥିରେ ଏ ତରକାରୀ ବନେଇକି ଖାଇପାରିବେ। ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ କୁକ୍ କରିନେବା। ତ ଏଠି ଗ୍ରାଇଣ୍ଡ କରିକି ରଖିଥିବା ଏଇ ମସଲା ଗୁଣ୍ଡକୁ ଏଠି ଆଡ଼୍ କରିନେବା ଆମେ। ତ ଭଲସେ ମିକ୍ସ କରିନେବା। ଯଦି ମୋ ରେସିପି ଭଲ ଲାଗୁଛି, ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ମୋ ସହିତ କନେକ୍ଟ ରହିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ଏଠି କଟା ଧନିଆ ପତ୍ର ଦେଇଦେଇଛି। ଆପଣଙ୍କୁ ଟିକେ ପତଳା ଲାଗୁଥିବ, କିନ୍ତୁ ଥଣ୍ଡା ହେଇଗଲା ପରେ ବହୁତ ବହଳିଆ ହେଇଯିବ। ତ ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ତ ମୋ ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭାତ, ରୁଟି, ପରଟା, ପୁରୀ ସହିତ ଏନ୍ଜୟ କରନ୍ତୁ। Thank you.